ବ୍ରଜରାଜନଗର ପୋଲିସ ଏକ ଘରେ ଚୋରି ମାମଲାକୁ ସଫଳତାର ସହ ସମାଧାନ କରିଛି। ମେ 18 ତାରିଖ ମଧ୍ୟରାତ୍ରିରେ ବ୍ରଜରାଜନଗର ପୋଲିସ ଷ୍ଟେସନ ଅନ୍ତର୍ଗତ ଆର୍ କଣ୍ଟାପାଲିର ଏକ ବାସଭବନରେ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ପରିବାର ସଦସ୍ୟମାନେ ବାହାରେ ଥିବା ସମୟରେ ଅଭିଯୁକ୍ତ ତାଙ୍କ ଘରୁ ସୁନା ଓ ରୂପା ଅଳଙ୍କାର, ଏକ ଏଲ୍ଇଡି ଟେଲିଭିଜନ, ନଗଦ ଟଙ୍କା ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଚୋରି କରିଥିବା ନେଇ ଅଭିଯୋଗକାରୀ ଅଭିଯୋଗ କରିଥିଲେ। ତଦନ୍ତ ସମୟରେ ପୋଲିସକୁ ଟିପ ଚିହ୍ନ ବିଶ୍ଳେଷଣରୁ ସୁରାକ ମିଳିଥିଲା ଏବଂ ମୁଖ୍ୟ ଅଭିଯୁକ୍ତ ଝାରସୁଗୁଡ଼ାର ମାଲିପଡ଼ାର ସୁବୋଧ ସାହୁଙ୍କୁ ଅପରାଧୀ ଭାବରେ ଚିହ୍ନଟ କରାଯାଇଥିଲା। ଯାଞ୍ଚ ପରେ ଅଭିଯୁକ୍ତ ନିଜ ସମ୍ପୃକ୍ତି ସ୍ୱୀକାର କରିଥିଲା ଏବଂ ପୋଲିସ ଦଳକୁ ଗୁପ୍ତ ସ୍ଥାନକୁ ନେଇଥିଲା, ଯେଉଁଠାରୁ ଚୋରି ସୁନା ଏବଂ ରୂପା ଅଳଙ୍କାର ଉଦ୍ଧାର କରାଯାଇଛି। ଅଧିକ ତଦନ୍ତ ପରେ ସୁନ୍ଦରଗଡ଼ର ସଞ୍ଜୟ କେଶରୀଙ୍କୁ ଗିରଫ କରାଯାଇଛି। ସଞ୍ଜୟ ମଧ୍ୟ ଚୋରିରେ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଏହା ସହ ଧରୁଆଡିହିର ସରୋଜ ମିଶ୍ର ନାମକ ଆଉ ଜଣେ ଯୁବକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଅଭିଯୁକ୍ତମାନଙ୍କ ପାଖରୁ ପୋଲିସ ସୁନା ଓ ରୂପା ଅଳଙ୍କାର, ଏଲ୍ଇଡି ଟିଭି ଭଳି ମୂଲ୍ୟବାନ ସାମଗ୍ରୀ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ନେଇ ବ୍ରଜରାଜନଗର ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।